ଆଜି ହେଉଛି ସମ୍ବିଧାନ ଦିବସ। 1949ରେ ଦେଶର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଏବେ ଏହାକୁ 74 ବର୍ଷ ହୋଇସାରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଆଜି ସୁପ୍ରିମକୋର୍ଟରେ ସମ୍ବିଧାନ ଦିବସ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଉପସ୍ଥିତ ରହିଥିଲେ।
E-Courts is a mission department of the government.
ସମ୍ବିଧାନ ଦିବସ ଅବସରରେ ମୋଦି କହିଛନ୍ତି, ଭାରତର ସମ୍ବିଧାନ ହେଉଛି ଭାରତର ପ୍ରଗତିର ସବୁଠାରୁ ବଡ଼ ସାମର୍ଥ୍ୟ।
District court websites are ready to migrate to
ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଇ କୋର୍ଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆମ ସମ୍ବିଧାନର ସାରସତ୍ୱ ହେଉଛି ଯୁବକେନ୍ଦ୍ରିକ। ଆମ ଯୁବକଙ୍କ ଭିତରେ ଅଧିକ ସଚେତନତା ଭରିଦେବା ପାଇଁ ମୁଁ ସରକାରୀ ପ୍ରତିଷ୍ଠାନ ଓ ଅଦାଲତକୁ ଅନୁରୋଧ କରୁଛି।
भारत के मुख्य न्यायाधीश
ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସପ୍ତାହକ ଭିତରେ ଭାରତ G20 ଅଧ୍ୟକ୍ଷତା ପ୍ରାପ୍ତ କରିବ।
जस्टिस श्री डी वाई चंद्रचूड़ जी, केंद्रीय कानून मंत्री श्री किरण जी,
ଏହା ଦେଶ ପାଇଁ ଗୋଟିଏ ବଡ଼ ସୁଯୋଗ।
जस्टिस श्री संजय किशन कौल, आप सभी को और सभी देशवासियों को संविधान दिवस की हार्दिक शुभकामनाएं। 1949 में ये आज का ही दिन था जब स्वतंत्र भारत ने अपने लिए एक नई भविष्य की नींव डाली थी। इस बार का संविधान दिवस इसलिए भी विशेष है क्योंकि भारत ने अपनी आजादी के 75 वर्ष पूरे किए हैं।